ସମ୍ବଲପୁରୀ ଆଲବମ୍ ତାରକା ରୁକସାନା ବାନୋଙ୍କ ମୃତ୍ୟୁକୁ ନେଇ ଦେଖିବାକୁ ମିଳିଛି ଟ୍ୱିଷ୍ଟ। ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ରୁକସାନାଙ୍କ ମା ଏବଂ ଭଉଣୀ। ଆଲବମ୍ ସୁଟିଂ ବେଳେ ବିଷ ଦିଆଯାଇଥିବା ଅଭିଯୋଗ କରିଛନ୍ତି ରୁକସାନାଙ୍କ ଭଉଣୀ। ଆଉ ସିଧା ସିଧା ସୁନାମଧନ୍ୟ କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ରୁକସାନାଙ୍କ ମା ଓ ଭଉଣୀ।
अस्सलाम नमस्ते, मैं रुखसाना का मम्मी बोल रही हूँ। मेरा रुखसाना ख़त्म हो गई। जितने भी रुखसाना का चाहने वाले, रुखसाना को कभी बख्शना नहीं। और वो रुखसाना नहीं क्या सबको टारगेट रख रहा है। हमारा बात अगर कोई नहीं मानेगा, बोलने से नहीं क्या, हम हमारा फिल्म जो जितना भी इंडस्ट्री में कहीं पे भी काम नहीं मिलेगा बोल के रुखसाना को 2 महीना हो गया टॉर्चर कर रहा था, क्योंकि इतना बोलने से कोई भी काम देने से उसको मना कर रहा था। किसी का कहीं पे गाना गाई भी उसको मना कर रहा था, ये गाना गाई है क्या, तुम क्यों सीट में बिठाए हो बोल के। और इसका दाई है ये रुकुसना है। रुकुसना बहुत टॉर्चर करी मेरा लड़की को। मेरा लड़की जब नहीं क्या संबलपुर को नहीं जाना बोल के बोल मना करा था और संबलपुर में इनवाइट करे थे। मेरा रुखसाना गई, मैं भी गई। उसी टाइम से वो हमारा साथ नहीं का टारगेट रख दिया। और जो मनोज मिश्रा सर उन लोग गए, मेरा दोनों लड़की बहुत खुश हुए, फूल माल डाले, उसके लिए उसको जलन हुआ।
ସମସ୍ତଙ୍କୁ ମୋର ନମସ୍କାର। ଆରୁ ମୁଇଁ ରୁକସାନାର ବଡ଼ ଭଉଣୀ କହୁଛେ। ରୁକସାନାକେ ତ ଖୋଇଦେଲୁ। ବହୁତ କୋସିସ କରିଥିଲି ମୁଇଁ ତାକେ ଠିକ୍ କରବା ଲାଗି। ଭବାନୀପାଟଣାରେ ବି ତାକେ ଭର୍ତ୍ତି କଲି, ହେଲେ ଭବାନୀପାଟଣାରେ ବିଲକୁଲ ବି ଭଲସେ ଇଲାଜ ନେଇ ହେବାର୍। ପୁରା ଏସିଡ୍ ହେଇଛେ ବୋଲିକିନା କହିଲେ।
ଏସିଡ୍ ହେଇଛେ ବୋଲିକରି କହିଲା।
ହେଲେ ରୁକସାନା ଫାଷ୍ଟ ଦିଲୱାଲି ସୁଟିଂ ଯାଇଥିଲା। ସେ ଫାଷ୍ଟ ବସ୍ ଷ୍ଟାଣ୍ଡରେ ଦିଲୱାଲି ସୁଟିଂ ଯାଇଥିଲା, ସେନୁ ଆସିଲା, ତାରପରେ ସେକେଣ୍ଡ ଏଲେକ୍ସ ସାଙ୍ଗରେ ସୁଟିଂ କଲା।
ବସ୍ ଷ୍ଟାଣ୍ଡ
ଗୋଟେ ଦିନ ଦିଲୱାଲି ସୁଟିଂ ହେଲା, ତାର ନେକ୍ସଟ ଡେ ଦିନ ହେଗା ଏଲେକ୍ସର ସାଙ୍ଗରେ ସୁଟିଂ ହେଲା, ଯେନ୍ଟା ଲାଷ୍ଟ ଭିଡ଼ିଓ ଅଛେ, ଆପଣମାନେ ଦେଖିପାରିଥିବେ।
ଅନ୍ୟପଟେ ରୁକସାନା କିଛି ଦିନ ତଳେ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କୁ ପ୍ରବଳ ଜ୍ୱର ସହିତ ଶ୍ୱାସଜନିତ ସମସ୍ୟା ସହ ଶରୀରର ବିଭିନ୍ନ ଅଙ୍ଗରେ ସମସ୍ୟା ଦେଖାଦେଇଥିଲା। ଏପରିକି ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଥିଲା ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସନ୍ତୋଷ କୁମାର ଟେଟେ ସୂଚନା ଦେଇଛନ୍ତି। ଆଉ ଏହାର କାରଣ ହେଉଛି ସ୍କ୍ରବ୍ ଟାଇଫସ୍।
ମୁଁ Doctor Santosh Kumar Tete, medicine specialist, Bikash multi speciality hospital, ବରଗଡ଼ରେ କାମ କରୁଛି।
ରୁକସାନା ବାନୋ ବୋଲିକି ଜଣେ ଅଭିନେତ୍ରୀ, ସେ ଏଠି ଟ୍ରିଟମେଣ୍ଟ ଚାଲିଥିଲା, ତାଙ୍କର କ'ଣ ଆକ୍ଚୁଆଲି ହେଇଥିଲା ଆଉ ତାଙ୍କର ଦେହାନ୍ତ କେମିତି ହେଲା ବୋଲି ଯାହା ଶୁଣିବାକୁ ମିଳୁଛି?
ରୁକସାନା ବାନୋ ଜଣେ ପେସେଣ୍ଟ ଆସିଥିଲେ, 31 ଅଗଷ୍ଟରେ ଆସିଥିଲେ। ଜ୍ୱର ଆଉ ନିଶ୍ୱାସ ପ୍ରଶ୍ୱାସ ଟ୍ରବଲ୍ ନେଇକରି ଆସିଥିଲେ। ଆଉ ଆମ ଟେଷ୍ଟ ଫେଷ୍ଟ କଲା ପରେ ଜଣାପଡ଼ିଲା ତାଙ୍କର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଅଛି। ଏ ଯେଉଁ ଏବେ ରିସେଣ୍ଟଲି ଏବେ ବହୁତ ପ୍ରଭାବ ଚାଲିଛି ସେ ରୋଗ ବିଷୟରେ ଜାଣିଥିବେ। ତ ତାଙ୍କର ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଆସିଥିଲା। ଆଉ ତା ସହିତ ଡ୍ୟୁରିଂ ଟେଷ୍ଟିଂ ତାଙ୍କ ଜଣାପଡ଼ିଲା ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ଥିଲା, ସ୍ପେସିଆଲି ନିମୋନିଆ, ତ ଯେଉଁଟାକି ସିଭିଅର୍ ନିମୋନିଆ ଥିଲା ତାଙ୍କର, ପ୍ଲସ୍ ଲିଭର୍ ଇନଫେକ୍ସନ୍ ଥିଲା, ତା ସହିତ ହାର୍ଟକୁ ବି ଧରିଥିଲା। ତ କଣ୍ଡିସନ୍ ଡ୍ୟୁରିଂ ଯେତେବେଳେ ଆସିଥିଲେ ପ୍ରଥମେ ତ ସେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଥିଲେ। ଧୀରେ ଧୀରେ ପେସେଣ୍ଟ ଡିଟେରିଓରେଟ୍ ହେଲେ ଆଉ ତାଙ୍କୁ ଭେଣ୍ଟିଲେଟରରେ ରଖିବାକୁ ପଡ଼ିଲା। ପାଖାପାଖି 3 ତାରିଖ ଆମର ଯେଉଁ ଅଗଷ୍ଟ, ସରି, ସେପ୍ଟେମ୍ବର 3 ତାରିଖରେ ତାଙ୍କୁ ଭେଣ୍ଟିଲେଟର ରଖିବାକୁ ପଡ଼ିଲା। ଅଲମୋଷ୍ଟ 10 ଡେଜ୍ ପର୍ଯ୍ୟନ୍ତ ଭେଣ୍ଟିଲେଟର ଥିଲେ। ତାପରେ ତାଙ୍କୁ ଇମ୍ପ୍ରୁଭମେଣ୍ଟ ହେଲା ପରେ ତାପରେ ଭେଣ୍ଟିଲେଟର ବାହାର କରାହେଇଥିଲା ପୁଣି। କିନ୍ତୁ ନେକ୍ସଟ ସେମ୍ ଦିନ ରାତି ତାଙ୍କୁ ପୁଣି ଆଉ ଥରେ ଭେଣ୍ଟିଲେଟର ରଖିବାକୁ ପଡ଼ିଲା, କାହିଁକି ତାଙ୍କର ଅକ୍ସିଜେନ୍ ଲେଭେଲ୍ ମେଣ୍ଟେନ୍ ହେଲାନି ଆଉ ନିଶ୍ୱାସ ପ୍ରଶ୍ୱାସ ବି ବହୁତ ଜୋରସେ ନେଲେ। ତ କଣ୍ଡିସନ୍ ତ ବହୁତ କ୍ରିଟିକାଲ୍ ଥିଲା। ତା ସହିତ ଏସବୁ ଜିନିଷ ଯେଉଁଟା ତୁମ ନିମୋନିଆ ପ୍ଲସ୍ ହାର୍ଟ ପ୍ରୋବ୍ଲେମ୍ ଏସବୁ, ତା ସହିତ ଆଉ ଗୋଟେ ଦୁଇଟା ଜିନିଷ ବି ଡେଭଲପ୍ ହେଲା, ଯେଉଁଟାକି ହାତ ଗୋଡ଼ ତାଙ୍କର ପାରାଲିସିସ୍ ଟାଇପ୍ର ହେଇଗଲା। ସେଇଟା ବି ସେ ଇନଫେକ୍ସନ୍ ଯୋଗୁଁ ବୋଧେ ହେଇଥିବ ବୋଧେ ସସ୍ପେକ୍ଟ କରାହେଇଥିଲା। ଏସବୁ ଥିଲା। ତାଙ୍କୁ ପୁଣି ସେକେଣ୍ଡ ଟାଇମ୍ ଭେଣ୍ଟିଲେଟର ବି ବାହାର କରିଥିଲୁ ଆମେ ଆଫ୍ଟର ସମ୍ ଡେଜ୍। ଆଉ ଯେହେତୁ ତାଙ୍କର କଣ୍ଡିସନ୍ ଇମ୍ପ୍ରୁଭମେଣ୍ଟ ହେଉଥିଲା, ଇଏ ହେଉଥିଲା, ରିକଭର ହେଉଥିଲା, ପୁଣି ଖରାପ ହେଉଥିଲା, ତ ସେ ତାଙ୍କ ଆଟେଣ୍ଡାଣ୍ଟକୁ ସମସ୍ତଙ୍କୁ ସବୁ ଜିନିଷ ଜଣା ହେଇଥିଲା। ତ they want to take to higher center, I think, ଆଉ ଯେହେତୁ ଭଲ ହେଉଛି, ଖରାପ ହେଉଛି, ସେଥିପାଇଁ ସେ ନେବା ପାଇଁ ଚାହିଁଥିଲେ। ତ କାଲି କଣ୍ଡିସନ୍, କାଲି ତାଙ୍କୁ ତାଙ୍କର ଇଚ୍ଛା ଅନୁସାରେ ତାଙ୍କୁ ଆମେ ତାଙ୍କର କନସର୍ନ ହିସାବରେ ତାଙ୍କୁ ଆମେ ଏଇଠୁ ପଠେଇଥିଲୁ। ଲିଭ୍ ନିଜ ଇଚ୍ଛା ଅନୁସାରେ, ଆଟେଣ୍ଡାଣ୍ଟଙ୍କର ଇଚ୍ଛା ଅନୁସାରେ ଆମେ ତାକୁ ପଠା ହେଇଥିଲା। ତାଙ୍କୁ ଏଠି ହାୟର ସେଣ୍ଟର ଯିବା ପାଇଁ ସେ ଚାହିଁଥିଲେ। ଆଉ ତାଙ୍କ ଡ୍ୟୁରିଂ ଟ୍ରାଭେଲ୍ ତାଙ୍କର ଯେହେତୁ କାଲି ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅକ୍ସିଜେନ୍ ଥିଲେ, 8 ଲିଟର ଅକ୍ସିଜେନ୍ ଥିଲେ, କିନ୍ତୁ କଣ୍ଡିସନ୍ ଡ୍ୟୁରିଂ ଟ୍ରାନ୍ସଫର୍ ମୋତେ କି ସେଇ ଟାଇମ୍ରେ ଡିଟୋରିଏଟ୍ ହେଲା, ତ ତାଙ୍କୁ ଭେଣ୍ଟିଲେଟରରେ ପୁଣି ଆଉଥରେ ରଖିବାକୁ ପଡ଼ିଥିଲା। ତ during travel I think ସେ ମେ ବି ତାଙ୍କର ଇଏ ଖରାପ ହେଇଥିବ ମୋତେ ଲାଗୁଛି। Not here, hospital ତ ହେଇନାହାନ୍ତି, ଡ୍ୟୁରିଂ ଟ୍ରାଭେଲ୍।
ଗତକାଲି ଉନ୍ନତ ଚିକିତ୍ସା ପାଇଁ ପରିବାର ନିଜ ସହମତିରେ ଭୁବନେଶ୍ୱର ନେଉଥିଲେ। ଆଉ ଭୁବନେଶ୍ୱର ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି।